Welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, ଲାଇଫ୍ ହେ। ତ ବହୁତ ଦିନ ପରେ ଭିଡ଼ିଓ ବନାଉଛେ, I know that. ତ ଆଜିର ଭିଡ଼ିଓ ଆପଣମାନେ ତ ଥମ୍ବନେଲ୍ ଦେଖି ସାରିଥିବେ ନା, ଆମେ ବନାଉଛୁ ଏଇଟା KYT helmet ଉପରେ, ଯେନ୍ଟା କି ରିସେଣ୍ଟଲି ଲଞ୍ଚ ହେଇଛେ ୟାର। ଏଇଟା ନାଁ ହେଲା KYT striker, ହେଲା, ମଡେଲର ନାଁ KYT striker ହେ। ଏଟାର ଉପରେ କଥା ହେମା। ଲୁକ୍ସ ତ ଆପଣମାନେ ଦେଖିଦିଅନ୍ ଫାଷ୍ଟ, ହେଲା, ଜବରଦସ୍ତ ହେଇଛେ। ତ ଫାର୍ଷ୍ଟ ଅଫ୍ ଅଲ୍ କଥା ହେଇଯିମା ଏଟାର ପ୍ରାଇସିଂ ଉପରେ ୟାର। ତ ଯଦି ଆପଣମାନେ ଏଟାର KYT striker graphics ହେଲମେଟ୍କେ ନଉଛନ୍, ତ ହେଟା ଆପଣମାନକେ ପ୍ରାଇସ୍ ପଡ଼ିଯିବା 5950। ଆର୍ ଯଦି ଆପଣମାନେ ଏଟାର ସଲିଡ୍ କଲର୍ ଚୁଜ୍ କରବେ, ସଲିଡ୍ ବ୍ଲାକ୍, ତାହେଲେ ହେଟା ଆପଣମାନକେ ପଡ଼ିଯିବା 5750। ଓକେ, ତ ପ୍ରାଇସିଂ ଉପରେ ତ କଥା ହେଇଗଲା। ଏବେ ଇନେ କାଣା କାଣା, ଇ ହେଲମେଟ୍ ନେ ଆପଣମାନକେ କାଣା କାଣା ମିଲସି, କାଣା କାଣା ନାଇଁ, ତାର ଉପରେ ଡିସ୍କସନ୍ କରିଦେମା ୟାର। ତ ଲୁକ୍ସ ତ ଆପଣମାନେ ଦେଖିଲେ ୟାର, ବହୁତ ହି ବଢ଼ିଆ ହେଇଛେ, ବହୁତ ସଲିଡ୍ ଲାଗଲା ମତେ ଲୁକ୍। ଏବେ ଏବେ ନୂଆ ନୂଆ ବାହାରିଛେ, ତ ବେଶୀ ଗୁଡ଼ା ଗ୍ରାଫିକ୍ସ ନାଇଁ ବାହାରିତା ଏଟାରଟା। ଏମିତି ଇ କଲର୍ ଯେନ୍ଟା ଦେଖିଲେ ଆପଣମାନେ ଏଇଟା, ତାପରେ ଗ୍ରେ, ପିଙ୍କ, ବ୍ଲୁ, ଇ ସବୁ ନେ ଗୋଟେ ଗୋଟେ କଲର୍ ମାନେ ବାହାରିଛେ, ଆପଣମାନେ ଅନଲାଇନ୍ ସର୍ଚ୍ଚ କରିପାରିବେ। ତ ଫାର୍ଷ୍ଟ କଥା ହେଇଯିମା ଏଟାର ସେଲ୍ ଉପରେ। ତ ଏଇଟା ATD ଏ, ହେଲା, ଆଡ଼ଭାନ୍ସ ଥର୍ମୋଡାଇନାମିକ୍ ସେଲ୍, ଯେନ୍ଟା କି ଏଟାର ମାନେ ଇମ୍ପାକ୍ଟ ସହିବାର ରେଜିଷ୍ଟାନ୍ସ ନା ବହୁତ ହି ବଢ଼ିଆ ଅଛେ। ତ ତାରପରେ କଥା ହେଇଯିମା ଏଟାର ଏୟାର ଇନଟେକ୍ ଉପରେ। ତ ଆପଣମାନେ ଦେଖିପାରିବେ ଏନେ ଏକ, ଦୁଇ, ହେଲା, ତାପରେ ଇ ଉପରେ ଆପଣମାନକେ ଦୁଇଟା ମିଲୁଛେ, ହେଲା, ତିନି, ଚାରି, ଏଇଟା ପାଞ୍ଚ, ଏଇଟା ଛଅ। ତ ଛଅଟା ଇନଟେକ୍ ଆପଣମାନକେ ମିଲଲା ୟାର। ଆରୁ ପଛଆଡ଼େ ଏଟାର ଏୟାର ଏକ୍ସଷ୍ଟ ଅଛେ, ଯେନ୍ଟା କି ସ୍ପଏଲର ସାଙ୍ଗେ ଏକା ଇଣ୍ଟିଗ୍ରେଟେଡ୍ ଅଛେ। ତ ଭେଣ୍ଟିଲେସନ୍ ୱାଇଜ୍ ତ ବହୁତ ହି ବଢ଼ିଆ ଅଛେ ହେଲମେଟ୍। ତାରପରେ ଆମମାନେ ଆସିଯିମା ଏଟାର ଭାଇଜରକେ। ତ ଫିଲ୍ଡ ଅଫ୍ ଭ୍ୟୁ ଆପଣମାନକେ ବହୁତ ହି ବଡ଼ ମିଲି ଯାଉଛେ ୟାର, ଆପଣମାନେ ଦେଖିପାରିବେ, ହେଲା। ତ ଏଇଟା ଗୋଟେ ପିନଲକ୍ ରେଡ଼ି ଭାଇଜର ହେ ୟାର, ଏନେ ପିନଲକ୍ ଲାଗିକିନା ନାଇଁ ଆସେ, ଆପଣମାନକେ ଦେଖେଇ ଦଉଛେ, ଦେଖୁନ୍, ହେଲା। ଆପଣମାନେ ଏକ୍ସଟ୍ରା ପରଚେଜ୍ କରିକିନା ଏନେ ଲଗେଇ ପାରବେ ପିନଲକ୍। ତ ଏଇଟା ଇଜି ଟୁ ଓପନ୍ ବି ଅଛେ। ଆର୍ ଆପଣମାନକେ ଆଉ ଗୋଟେ ଜିନିଷ ଦେଖେଇ ଦଉଛେ। ତ ଇନେ ତାର ଲକିଂ ସିଷ୍ଟମ୍ ଗୋଟେ ଦେଇଛେ, ଆପଣମାନେ ଟକ୍ ଶୁନିଥିବେ ଗୋଟେ, ଦେଖୁନ୍, ହେଲା। ତ ଏଇଟା ଯେନ୍ଟା କି ହାଇ ସ୍ପିଡ୍ ବେଲେ ଭଲ୍ ଷ୍ଟେବିଲିଟି ଦେସି ଆପଣମାନଙ୍କର ହେଲମେଟ୍କେ। ଦେନ୍ ଆସିଯିମା ଏଟାର ପ୍ୟାଡ଼ିଂ ଆଡ଼କେ। ତ ଏଇଟା ୱାଶେବଲ୍ ପ୍ୟାଡ଼ିଂ ମାନେ ୟାର, ରିମୁଭ୍ କରିପାରବେ ଆପଣମାନକେ। ଇନେ ଗୋଟେ ବହୁତ ହି ବଢ଼ିଆ ଫିଚର୍ ଦେଇଛେ, ହେଟା ହେଲା ଆପଣମାନଙ୍କର ଇ ଯେନ୍ ଏମର୍ଜେନ୍ସି ପୁଲ୍, ହେଲା। ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓଜ୍ ମାନେ ଦେଖିଥିବେ ଆମର ହେଲମେଟ୍ ମାନଙ୍କର, ତ ମୁଇଁ ହେନେ ଆପଣମାନକେ କହିଥିଲି ଯେ ଏଇଟାର ୟୁଜ୍ କାଣା କାଣା ନାଇଁ ସେ। ତ ଆଉ ଥରେ କହିଦଉଛେ ୟାର ଯେ ଯଦି ଆପଣମାନେ, ଆପଣମାନଙ୍କର ଭଗବାନ କରୁ ଏନ୍ତା ନାଇଁ ହଉ, ଆକ୍ସିଡେଣ୍ଟ ହେଲା କି କାଣା, ତ ସେ ଜାଗାରେ କାଣା ନା ହେଲମେଟ୍ କାଢ଼ବାରଟା ମାନେ ସେଫ୍ ନାଇଁ ଥାଏ। ତ ହେ ଜାଗାରେ ଆପଣମାନେ ଇ ଏମର୍ଜେନ୍ସି ପୁଲ୍ ୟୁଜ୍ କରିପାରବେ। ଏଇଟା କ୍ଲିକ୍ କଲେ କାଣା ହେବା ନା, ଆପଣମାନଙ୍କର ଇ ଯେନ୍ ପ୍ୟାଡ଼ିଂ ମାନେ ଅଟୋମେଟିକାଲି ବାହାରି ଯିବା, ଏଟାର ସାଙ୍ଗେ ଡିଟାଚ୍ ହେଇଯିବା। ତ ହେଟା ବହୁତ ହେଲ୍ପଫୁଲ୍ ରହିସି। ଡବଲ୍ ଡି ରିଙ୍ଗ ସାଙ୍ଗେ ଆପଣମାନକେ ଏଟାର ଷ୍ଟ୍ରାପ୍ ମିଲି ଯାଉଛେ, ତ ହେଟା ଆଉ ଗୋଟେ ବହୁତ ହି ବଢ଼ିଆ ସେଫ୍ଟି ଫିଚର୍ସ। ଓକେ, ତ ତାପରେ ଆମେ ଏଟାର ଯଦି ସର୍ଟିଫିକେସନ୍ ମାନଙ୍କର ଆଡ଼କେ ଯିମା, ତ ଇନେ ଆପଣମାନେ ଦେଖିପାରବେ ଟପ୍ ନେ ଲେଖା ହେଇଛେ SNI, ହେଲା। ତ ସେଟା ଆପଣମାନଙ୍କର ଇଣ୍ଡୋନେସିଆନ୍ ସର୍ଟିଫିକେସନ୍ କାଣା ଗୋଟେ, ଆଉ ତାରପରେ DOT ଆର୍ EC 22.05ର ସର୍ଟିଫିକେସନ୍ ମିଲି ଯାଏସି। ଆର୍ ଯେହେତୁ ଇଟା ଇଣ୍ଡିଆନେ ଆପଣମାନେ କିଣବେ, ତ ଇନେ ଆପଣମାନକେ ମ୍ୟାଣ୍ଡେଟରୀ ଯେନ୍ ISI mark certification ହେଟା ବି ମିଲି ଯାଏସି ୟାର। ତ ଏଟାର ୱେଟ୍ ବି ଆପଣମାନେ ଦେଖିପାରବେ, 1500 ପ୍ଲସ୍ 50, 1550 ଟୋଟାଲ୍ ଏଟାର ୱେଟ୍ ଅଛେ ୟାର। ଲାଇଟ୍ ୱେଟ୍ ଲାଗଲା ମତେ, ଏନ୍ତା ଏଜ୍ ସଚ୍ ହେଭି ନାଇଁ ଲାଗି। ଖାଲି ଏଟା ସିଙ୍ଗଲ ଭାଇଜର ସାଙ୍ଗେ ଆଇସି, ଡୁଆଲ ଭାଇଜର ନାଇଁ ଥାଏ, ଆପଣମାନେ ଦେଖିପାରବେ। ଆର୍ ଇନେ ଆପଣମାନକେ ୟାର ଇୟରଫୋନ୍ ପକେଟ୍ସ ମାନେ, ବ୍ଲୁଟୁଥ୍ ପକେଟ୍ସ ମାନେ ଦେଇଛେ, ଯେନେ କି ଆପଣମାନେ ଇଣ୍ଟରକମ୍ ହଉ ୟା ଫିର୍ ଆପଣମାନେ ବ୍ଲୁଟୁଥ୍ ଲଗାଇବା ଲାଗି ଚାହିଁବେ, ତ ଏଇ ହେଲମେଟ୍ ନେ ଆପଣମାନେ ଆରାମସେ ଲଗାଇ ପାରବେ। ଆର୍ ଇନେ ଆପଣମାନକେ ଦେଖିପାରବେ, ଇନେ ଗୋଟେ ୱେରେବଲ୍ ଗ୍ଲାସେସ୍ ବୋଲିକିନା ଯେନ୍ ଟ୍ୟାଗ୍ଟେ ଦେଇଛେ, ତ ଆପଣମାନେ ଏଇଟା ଚଷମା ବି ପିନ୍ଧିବେ ବୋଲେ ଆପଣମାନକେ ଏତେ ପେନ୍ ନାଇଁ କରେ, ଯେନ୍ ସାଇଡ଼୍ ଇ ଏରିଆ ମାନେ ପେନ୍ କରସି, ଏଇଟା ମାନେ ନାଇଁ କରେ। ଆଉ ବାକି ଇଜି ଟୁ ରିଲିଜ୍ ଭାଇଜର ଅଛେ, ଏଇଟା କିଛି ନାଇଁ ନା, ବାସ୍ ଆପଣ କ୍ଲିକ୍ କରବେ ଏନ୍ତା କିନା, ଏଇଟା ପୁଲ୍ କରବେ ବୋଲେ ଆରାମସେ ବାହାରି ଯାଏସି। ତ ଓଭରଅଲ୍ ତ ମତେ ବହୁତ ହି ଭଲ୍ ଲାଗଲା। ଇ ପ୍ରାଇସ୍ ରେଞ୍ଜରେ KYT ଏବେ ତକ୍ ବାହାର ନାଇଁ କରିଥାଏ। ବହୁତ ଲୋକକେ ଏନ୍ତା ଲାଗୁଥିଲା ଯେ KYT ବହୁତ ହି ଏକ୍ସପେନ୍ସିଭ୍ ହେଲମେଟ୍ ମାନେ ବାହାର କରୁଥିଲା। ତ ଏବେ ତାର ଜାଗାନେ ଆପଣମାନକେ ଆଉ ଗୋଟେ ଅପସନ୍ ମିଲିଗଲା ନା, ଯେନ୍ଟା କି ଗୋଟେ ରିଜନେବଲ୍ ପ୍ରାଇସ୍ ନେ ଅଛେ। ତ ୟା, ଇ ସବୁ ଜିନିଷ ଥିଲା ୟାର। ଆଉ ବାକି ଏଇଟା L ସାଇଜ୍ର ଏ, ଇନେ ଦେଖିପାରବେ ଏସିଆନ୍ ସାଇଜ୍ ଫିଟ୍ ଲେଖା ହେଇଛେ। ତ ଇନେ କାଣା ହେସି ନା ୟାର, ଯଦି ଆପଣମାନେ ନର୍ମାଲି M ସାଇଜ୍ର ପିନ୍ଧୁଛନ୍ ୟା ଫିର୍ L ସାଇଜ୍ର ପିନ୍ଧୁଛନ୍, ତ ତାଠାନୁ ଗୁଟେ ସାଇଜ୍ କମ୍ର ପିନ୍ଧିଲେ ଆପଣମାନକେ ପୁରା ସ୍ନଗ୍ ଫିଟ୍ ହେବା, ହେଲା। ଏଇଟା L size ନେ ଅଛେ, ମୁଇଁ ଆପଣମାନକେ ପିନ୍ଧିକିନା ଦେଖଉଛେ। ତ ୟାର ମୁଇଁ ବେସିକାଲି M ସାଇଜ୍ର ପିନ୍ଧସି, ହେଲା। ତ ଇଟା L size ହେ, ବଟ୍ ଫିର୍ ବି ଦେଖନ୍ ମତେ ଠିକ୍ ଠାକ୍ ବୋଲେ ଆଉ ଟିକେ ସ୍ନଗ୍ ଫିଟ୍ ହେଲେ ବଢ଼ିଆ ହେବା। ତ ଏମ୍ ସାଇଜ୍ ବି ହେବା, ନହେଲେ ଏସ୍ ସାଇଜ୍ ବି ଯଦି ପିନ୍ଧବି ବୋଲେ ହାଲକା ଟିକେ, ବେଶୀ ତ ନାଇଁ, ହାଲକା ଟିକେ ଟାଇଟ୍ ଲାଗ୍ବା, ଯେନ୍ଟାକି ଚଲିଯିବା। ଏଇଟା ବହୁତ ଲାଇଟ୍ ୱେଟ୍ ଅଛେ, ତ ଏତେ ପ୍ରୋବ୍ଲେମ୍ ନାଇଁ ହୁଏ। ଆପଣମାନେ ଦେଖିପାରବେ ପିନ୍ଧଲା ପରେ ଲୁକ୍ କେନ୍ତା ହଉଛି। ସ୍ପଏଲର ବି ବହୁତ ହି ବଢ଼ିଆ ଦେଇଛେ ୟାର, ହେଲା। ତ ଏରୋଡାଇନାମିକାଲି ବହୁତ ହି ଭଲ୍ ଅଛେ ହେଲମେଟ୍। ମତେ ଓଭରଅଲ୍ ନେ ବି ବହୁତ ଭଲ୍ ଲାଗଲା। ଏଇଟା ଆମେ ଗୋଟେ ଆମର ଭାଇ ଲାଗି ଆନି ଦେଇଛୁଁ ହେଲମେଟ୍, ତ ଗୋଟେ ଟେଷ୍ଟିଂ ବି ହେଇଯିବା, ତାଙ୍କର ଫିଡ଼ବ୍ୟାକ୍ ନେମା, ଆଉ ଯଦି ଭଲ୍ ଲାଗଲା ତାଙ୍କେ ତ ଇ KYTର ଇ ମଡ଼େଲକେ ବି ଆମେ ଆମର ଷ୍ଟୋର୍ ନେ ଆଡ଼୍ କରିଦେମା ୟାର। ମତେ ତ ବହୁତ ହି ଭଲ୍ ଲାଗଲା, ଇ କଲର୍ ବି ମତେ ବହୁତ ଭଲ୍ ଲାଗଲା। ତ ୟା, ଏଇଟା ଥିଲା ସବୁ ଜିନିଷ KYT striker ଉପରେ ୟାର। ଯଦି ଆପଣମାନକେ କିଛି ବି କ୍ୱେରି ଅଛେ ତ ଆପଣମାନେ କମେଣ୍ଟ ନେ ମତେ ପଚାରି ପାରବେ, ମୁଇଁ ଆନ୍ସର୍ କରିଦେବି। ଆର୍ ଗୋଟେ ଜିନିଷ, ଯେହେତୁ ଏଇଟା ନୂଆ ନୂଆ ଏବେ ଲଞ୍ଚ ହେଇଛେ, ତ ଏଇଟାର ସ୍ପେୟାର ପାର୍ଟସ୍ ମାନେ ନାଇଁ ମିଲବାର ୟାର, ବଟ୍ ଧୀରେ ଧୀରେ ମାର୍କେଟକେ ହେଟା ପଲେଇ ଆଇବା ନା। ବାକି ୟେସ୍, ଯଦି ଆପଣମାନକେ KYT TT Corsa ୟା ଫିର୍ ତାର ଉପରଟା ମାନେ ବେଶୀ ଟିକେ ମହଙ୍ଗା ଲାଗୁଥିଲା, ଆପଣମାନକେ ଟିକେ ବଜେଟ୍ରେ ଦରକାର ଥିଲା, ତ ଇ ଗୋଟେ ଅପସନ୍ ଆପଣମାନେ କନସିଡର କରିପାରବେ, ଯଦି ଆପଣମାନେ ଗୋଟେ KYT fan ୟା ଆପଣମାନକେ KYT helmet ମାନେ ବେଶୀ ଭଲ୍ ଲାଗ୍ସି। ତ ମୋର୍ ଆଡ଼ୁ it's fine, it's good, ହେଲା, ବହୁତ ଭଲ୍ ଲାଗଲା ମତେ। ବାକି ଦେଖୁଁ ଆମର ଭାଇ ପିନ୍ଧଲା ପରେ ସେ କାଣା କାଣା ମାନେ ଇଏ କରୁଛନ୍। ତ ୟାର, ବ୍ୟାକଗ୍ରାଉଣ୍ଡକେ ଟିକେ ଆଜି ମାଫ କରବ, ମୁଇଁ ସଡନଲି ଭିଡ଼ିଓ ବନେଇବାକେ ପଡ଼ଲା, because E helmet ଆମର ପାଖେ ବେଶୀ ଟାଇମ୍ ତକ୍ ନାଇଁ ନା, ଆଉ ମୁଇଁ ଭାବଲି ଜଲ୍ଦି ସେ ଜଲ୍ଦି ବନେଇ ଦେଇଥିସି, ତାକି ଆପଣମାନଙ୍କର ଲାଗି ଗୋଟେ ଆଇଡ଼ିଆ ଆସିଯିବା। ତ I Hope କି ଇ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ଲାଇକ୍ ଗୋଟେ ନିଶ୍ଚୟ କରବ ୟାର, କମେଣ୍ଟସରେ ଜଣେଇବ ଆପଣମାନକେ ଇ ହେଲମେଟ୍ କେନ୍ତା ଲାଗଲା ଆର୍ ଆପଣମାନଙ୍କର କାଣା ଭ୍ୟୁଜ୍ ଅଛି ଏଇଟାକେ ନେଇକିନା। ତ ବସ୍, ଇ ଭିଡ଼ିଓ ଆପଣମାନେ ଚାହିଁଲେ ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିପାରବେ। ଆର୍ ଇ ଭିଡ଼ିଓକେ ଇନା ହିଁ ଏଣ୍ଡ କରିଦେମା। As I say always, tata, bye bye, Jay Hind.